ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 69। ତ ଆସନ୍ତୁ, ଏଇ ଗୀତା ଜ୍ଞାନ ଅଧ୍ୟାୟ 69ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଆମ ସମସ୍ତଙ୍କୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ ଜିତ୍ ଓ ଅଧିକ ଅପ୍ରିୟ ହୋଇଥାଏ ହାର। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବାର ଅଛି କି ହାର ନାମରେ କୌଣସି ପରିଣାମ ହୋଇନଥାଏ, ସେ କୌଣସି କାମ ବା ପରୀକ୍ଷା ବି ହୋଇଥାଉ ନା କାହିଁକି। ଏଥିରେ ହୁଏତ ଜିତ୍ ହୁଏ କିମ୍ବା କିଛି ଶିଖିବାକୁ ମିଳିଥାଏ। ତେଣୁ ସେଥିପାଇଁ କିଛି ନୂଆ ପ୍ରୟାସ କରିବା ପୂର୍ବରୁ ସଙ୍କୋଚ କରନ୍ତୁ ନାହିଁ। ହଁ, କିଛି ନୂଆ ପ୍ରୟାସ କରିବା ପୂର୍ବରୁ ସଙ୍କୋଚ କରନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.